ତୁ ରେ ବାह।
କାଁ କରବ ଆଜ୍ଞା? ତ ବାବରେ, ବ୍ରହ୍ମାଟେ ନିରାକାର, ସେ ନିରାକାର କାଁ ବୋଲିଛ? ଲକ୍ଷ୍ୟ ରଖିଥିବ ମୋର ଆଜ୍ଞା। ସେ ନିରାକାର କାଁ ବୋଲିଛ? ଏ ଭାଇ, ଏ ବାବୁ, ଏ ପିଲା, ଯିଏ ବୁଝିଛି ସେ ଜାଣିଛି। ସେ ନିରାକାର କାଁ ବୋଲିଛ? ଏ ତୋର ନାମ, ତୋର ନାମ। ଚାରି ଯୁଗ ଚାରି ଅବତାର ହେଇଛେ ଜନ୍ମ। ଚାରି ଯୁଗ ଚାରି ଅବତାର ହେଇଛେ ଜନ୍ମ। ଖାଲି ମନେ ପଡି ଯାଏ
ତୋର ହାମା ହେଇଯେତେ।
କାଣା ହେବୁ ଯେ ମୁଇଁ ବି ନାଇଁ ଜାଣି।
ଝାଡ଼ା ହେଇଯା ତୁ।
ନାଇଁ କାଁ ହେଲେ କାଁ କରବୁ? ଯିଏ ଭଲ ବଜାছে ସେ ଗାନ ମାରସି।
ବାହ ବା।
ଏଟା ଲକ୍ଷ୍ୟ ରଖିଥିବ ଆଜ୍ଞା।
ସବୁ ଭଲ ବଜା।
ଯାହାକେ ଭଲ ପାବୁ ସେ ଗାଁଟେ ଦେବା ମାରି।
ଅସୁବିଧା କାମ ଥିଲା ବୋ, ଅସୁବିଧା ଥିଲା।
କିଏ ଖରାପ କହୁଛି ଆଜ୍ଞା? ଯାହାକେ ଭଲ ପାମା ଦେବା ଗୋଟେ ବୁଝି। ହେଲେ ଏଇଟା ମୋର ଭଞ୍ଜା, ମୋର ସୁନା ଭଞ୍ଜା।
ବୁଢ଼ୀ। ବୁଢ଼ୀ।
ଓ
ଏ ପିଲା, ତୁଇ କଣ?
ଏ ପିଲା, ସେ ଚାରି ଯୁଗରେ କେନ୍ କେନ୍ ଅବତାର ନେଇଥିଲେ?
ତମର ପେଟ ଛେକି ଦଉଛ ମତେ।
ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ହିରଣ୍ୟକେ ମାରିଥିଲି। କେତେ ଯୁଗରେ ରାମ ଅବତାରରେ ରାବଣକେ ମାରିଥିଲି। ଏଥିରେ ମା ପିଲା ମୋର ଦିଲକେ କିଣି ନେଇଯାଉଛି।
ଥର ମିଲେଇ ଦଉଛେ।
ବାବରେ, ଶ୍ରୀ ସତ୍ୟ ଯୁଗରେ ଆମେ ନୃସିଂହ ରୂପରେ କାଁ ହେଲା ଯେ? ଆରେ ମୋର ଶ୍ରେଷ୍ଠ ଭକ୍ତ ହେଲା ପ୍ରହ୍ଲାଦ। ମୋର ଶ୍ରେଷ୍ଠ ଭକ୍ତ ହେଲେ ପ୍ରହ୍ଲାଦ। ପ୍ରହ୍ଲାଦଙ୍କର ବାପା ହେଲେ ହିରଣ୍ୟ। ତାର ପୁଅକେ ନିଜେ ମାରୁଥିଲା ଗୋ ମା ମାନେ। ହିରଣ୍ୟ ପ୍ରହ୍ଲାଦକୁ ନିଜେ ମାରୁଥିଲା।
କେ ମାରୁଥିଲା କାହାକେ?
ନିଜେ ଯେତେବେଳେ ମାରି ଦଉଥିଲା, ଯେତେବେଳେ ମୁଇଁ ଉଦ୍ଧାର କଲି ବୋଲିକିରି ମୋର ନାଁ କାଣା ଜାଣିଛୁ?
କାଲା ରେ ବୁଆ?
ଏ ମୋ ନାମ, ମୋ ନାମ ଚାରି ଯୁଗ ଚାରି ଅବତାର ନେଇଛେ ଜନ୍ମ। ଚାରି ଯୁଗ ଚାରି ଯୁଗ ଚାରି ଅବତାର ନେଇଛେ ଜନ୍ମ। I love you, ପୁଅ।
I love you son ବୋଲୁ।
I love you, ପୁଅ।
I love you son ବୋଲବୁ।
I love you, son.
I love you tongue.
Ton ton ଦେଖୁଛୁ।
ମୁଇଁ ଜାଣେ।
ଓ ଭାଇ, ସମ୍ବଲପୁରୀ ଦେଖିମି, ଇନେ ଅର୍କେଷ୍ଟ୍ରା ବି ହେଇଯିବା ଅଛି। ଟିକେ ମାପ ମାପ ଶୁଣା ଭାଇ, ଟିକେ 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 ମାପ ମାପ।
ହେଇଯାଉ। ସୁନା ବାବୁ।
ବାବୁରେ, ଇଏ ଦୁଇଟା ଯୁଗ ଗଲା, ଆଉ ଦୁଇଟା ରହିଲା। ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକେ ମାରିଥିଲି। କଲି ଯୁଗରେ ଥିଲେ। ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ପୁରୀ ଧାମେ ବସିଥିଲି।
କେଲେ ଗୋ
ଏ ପୁରୀ ଧାମେ ବସିଥିଲି। ଆଉ ନେଇ ନ ଥାଇ ସରିଗଲେ, ଆଉ ନେଇ ନ ଆଜ୍ଞା, ଭଗବାନ ପୁରା ସରିଗଲେ। ସେଥିଲାଗି ଏ ଆମ ନାମ ହନୁତ ନାମ ହନୁ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ଚାରି ଯୁଗ ଚାରି ଯୁଗ ଚାରି ଅବତାର ହେଇଛେ ଜନମ।
ତୋର ଆଶୀର୍ବାଦ
ଅଛି ପିଲା ହେଲେ ଯେ ସହିଥିସି ସେ ଭୋଗ କରିପାରସି।
ସେ କାଜ ହଁ ବା।
ମୋ ସାଙ୍ଗେ ଟିକେ ଏନ୍ତା ହାତ ମିଲେଇଥି ବାବୁରେ।